ଅଣ୍ଟାଟା ଏତେ ଜୋରରେ ପେନ୍ ହେଉଛି, ଠିଆ ହେବା ପାଇଁ ବି ଆଉ ବଳ ହେଉନି। ହେଲେ ଦେଖନ୍ତୁ, ରହିଗଲା, ରହିଗଲା, କାର୍ ରହିଗଲା। ଏଇଭଳିଆ କିଛି ଟ୍ୟାବଲେଟ୍ ଦେଇଛନ୍ତି, ଏଇଥିରୁ ଦୁଇଟା, ଏଇଥିରୁ ଦୁଇଟା, ଏଇଥିରୁ ଦୁଇଟା, ଏଇଥିରୁ ଦୁଇଟା। आगे जा रहे हो भैया, आगे जा रहे हो?
सांस लो, बस।
अंकल जी, एक और हेल्प कर दोगे? यहाँ पे थोड़ा प्रेस कर दोगे पैर में? ଭାଇ ଗୋଟେ ଟ୍ରକ୍ ରଖିଦେଉଛନ୍ତି, ଟ୍ରକ୍ ରଖିଦେଉଛନ୍ତି।
ठीक हो जाएगा।
ମେଡ଼ିକାଲକୁ ଆଇକି ବେଡ଼୍ରେ ପଡ଼ିଛି। सर, आपको ऐसा क्यों लगा कि पैसा नहीं लेना चाहिए? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫେସ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ପିଲିଭିତରେ ଥିବା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ହରଦୋଇରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରେ, ଆଉ ସେଠାରୁ ଗୋଟେ 250 କିଲୋମିଟର ହିଚାଇକିଂ ଜର୍ଣ୍ଣି କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଏଇ ଜାଗାରେ, ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିବା ପାଇଁ। ତ ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ପଞ୍ଚକୈଳାସ ଯାତ୍ରା କରୁଛି ନୋ ମନି ଚ୍ୟାଲେଞ୍ଜରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚକୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛି ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଠୁ ଆମର ଆଦି କୈଳାସର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 370 କିଲୋମିଟର। ଆଜି ଆମେ ଟ୍ରାଏ କରିବା କି ଏଇ 370 କିଲୋମିଟର କଭର କରିବା ପାଇଁ, ତାକି ଆମେ ମହାଦେବଙ୍କ ଦର୍ଶନ ଜଲ୍ଦି କରିପାରିବା। କାହିଁକିନା ଏଇ ପଞ୍ଚକୈଳାସ ଯାତ୍ରା କରିବାଟା କୌଣସି ସହଜ ନୁହଁ କିମ୍ବା କୌଣସି ଆସାନ ବି ନାହିଁ, ବହୁତ ହି କଠିନ ଆଉ ବହୁତ ହି ଟଫ୍ ମଧ୍ୟ। କାହିଁକିନା ଏଇସବୁ ପଞ୍ଚ କୈଳାସ ଯାତ୍ରା ମନ୍ଦିର ଯେମିତି, ସେମିତି ଟ୍ରେକ୍ ମଧ୍ୟ ଅଛି। ତ ଆମକୁ ଟ୍ରେକିଂ ବି କରିବାର ଅଛି, ତା ସହିତ ହିଚାଇକିଂ ମଧ୍ୟ କରିବାର ଅଛି। ଏମିତି ବହୁତ ସାରା କିଛି ଏକ୍ସପିରିଏନ୍ସ ନେଇକରି ଆମେ ଯାଇ ପହଞ୍ଚିବା ଆମର ଆଦି କୈଳାସର ଧାରଚୁଲା ପାଖରେ। ତ ଧାରଚୁଲା ପହଞ୍ଚିବା ପାଇଁ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, କେଉଁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି, କେଉଁ କେଉଁ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଏଇ ସଫରରେ ଆମକୁ ଆମ ସହିତ କିଏ କିଏ ମିଶୁଛନ୍ତି, କ'ଣ ନାହିଁ, ସେ ସବୁ ଆପଣମାନେ ଆଜିର ଭିଡ଼ିଓଟା ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ପେଟ୍ରୋଲ ପମ୍ପରେ ଫ୍ରେଶ୍ ହେଇସାରିଲା ପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ଆମର ବ୍ୟାଗ୍ ପ୍ୟାକ୍ କରି ଆମେ ଏବେ ରେଡ଼ି ହେଇଛନ୍ତି ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ତ ମୁଁ ଏଇ ପେଟ୍ରୋଲ ପମ୍ପ ପାଖରେ ଷ୍ଟେ କରିଥିଲି, ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇ ଷ୍ଟେଟ୍ ହାଇୱେରେ। ଏଇ ଷ୍ଟେଟ୍ ହାଇୱେଟା ପିଥୋରାଗଡ଼ ଯାଇଛି। ଏପଟ ସାଇଡ଼୍ ଯଦି ଆପଣ ଯିବେ, ଦେନ୍ ପିଲିଭିତ ଯିବେ। ପିଲିଭିତ ସିଟିଟା ଏପଟେ, ଆଉ ଏପଟେ ଆମେ ପିଥୋରାଗଡ଼ ଯିବା। ଚାଲନ୍ତୁ ଦେଖିବା କି ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି ଆଉ କେତେବେଳେ ମିଳୁଛି। କାହିଁକିନା ଏବେର ଟାଇମ୍ ହେଇଗଲାଣି ସକାଳର ସେଇ 8:30। ଆଉ ମୋର ଫୋନ୍ କ୍ୟାମେରା ଯାହା କିଛି ଥିଲା, ସେସବୁ ଆମେ ଚାର୍ଜିଂ କଲେ, ଟିକେ ଫ୍ରେଶ୍ ହେଇକିରି ଆମେ ଏବେ ବାହାରୁଛନ୍ତି। ସାର୍, आगे जा रहे हो? आगे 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 जा रहे हो सर? सर, आगे जा रहे हो? यहीं जाऊंगा।
छोड़ देंगे भाई। ସକାଳର ପ୍ରଥମ ଲିଫ୍ଟ ମିଳିଗଲା। सर, एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ, और आप जहाँ तक जाओगे वहाँ तक छोड़ देंगे?
तो बस जस्ट जो दो यहाँ तक कोई बैठ जाए या मैं
कोई टेंशन नहीं, जहाँ तक जाओगे, क्योंकि सुबह का पहला लिफ्ट आपके साथ हो जाएगा ना।
कोई बात नहीं, चलिए।
मेरा जो कॉन्सेप्ट है कि मैं हर टाइम में ट्रक में, कार में जाता हूँ, लेकिन ये रास्ता में थोड़ा ट्रक कार वो नहीं आता है ना। ये स्टेट हाईवे है, इसीलिए ट्रक नहीं आ रहा है।
कहाँ जा रहे हो अभी?
मैं सर जा रहा हूँ धारचूला के रूट पे, पिथौरागढ़ होते हुए।
अच्छा, तो इधर टनकपुर होके निकलोगे?
Thank you sir. ଭାଇ, ସକାଳର ପ୍ରଥମ ଲିଫ୍ଟ ଆମକୁ ଭାଇଙ୍କର ବାଇକ୍ରେ ମିଳିଗଲା।
हाँ।
चलो, आपके साथ 200 मीटर भी तो आ गया।
तो ये चलिए भाई।
सुबह का पहला लिफ्ट 200 मीटर की। चलो, खुशी हुआ। सर, आपका शुभ नाम?
मेरा देव।
ओके देव, मेरा नाम भी देव है सर। चलो, nice to meet you. Dev Dev versus Dev, Dev ने देव को लिफ्ट दे दिए।
चैनल वूनल का चलिए भैया।
चैनल का नाम है सर देव ब्लॉग 006, ये चैनल है सर, आप भी फॉलो कर दीजिए।
देव ब्लॉग।
वो सब्सक्राइब कर दिया, देखो भैया ने सब्सक्राइब कर दिया है।
चलिए।
वो ଭାଇ ଲିଫ୍ଟ ଦେଲେ, ଆଉ ଭାଇଙ୍କ ଫୋନରେ ସବସ୍କ୍ରାଇବ୍ କରିବା ଭିତରେ ଆଉ ଜଣେ ଭାଇ ଦେଖା ହେଇଥିଲେ, ସେ ମୋତେ କହୁଛନ୍ତି ଆମେ ଲିଫ୍ଟ ଦେଇଦେବା, लेकिन आपका बाइक में तो जगह नहीं है, आगे रख दोगे?
आगे रख दूंगा।
ଭାଇ କହୁଛନ୍ତି ମୁଁ କିଛି ବାଟ ଯିବି, ତାଙ୍କର ସେ ଯେଉଁ ପଛପଟେ ସାମାନ ଅଛି ସେ ଆଗେ ରଖିଦେବେ। कोई प्रॉब्लम तो नहीं है ना? चलो, ये सुबह का सेकंड लिफ्ट है। Thank you भैया।
भैया भैया सुनो, ये बंधा हुआ है, छोड़ दो, मैं आ जाएगा, मेरे को मिल जाएगा। आपने बोले, आपने ये बहुत ही अच्छा लगा, ठीक है, कोई नहीं, आप टेंशन नहीं है, मेरे को लिफ्ट मिल जाएगा, कोई टेंशन नहीं है सर, आप सेफली जाना।
चलो ठीक है फिर।
Thank you so much. भैया ने भी,
भाई को सब्सक्राइब करो और बेल आइकन ऑन करो, ठीक है?
भैया ने सब्सक्राइब कर दिया, तभी आप लोग भी सब्सक्राइब कर दो।
ज़्यादा से ज़्यादा सपोर्ट कीजिए।
आपने सब्सक्राइब कर दिया तो हमारा ऑडियंस को हम बोल रहे हैं कि आप लोग भी कर दो।
हाँ, आप भी सब्सक्राइब करो।
Okay, thank you bro,
भाई का कंटेंट बहुत ही बढ़िया है और बहुत ही अच्छे हैं भाई।
thank you bro, please subscribe कीजिए।
please subscribe कीजिए इन्हें, सपोर्ट करो ज़्यादा से ज़्यादा। चलो ठीक है फिर, nice to meet you.
Thank you, thank you. Okay bro, nice to meet you bro, thank you so much. ତ ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଭାଇ ମୋତେ କହୁଥିଲେ ଲିଫ୍ଟ ଦେବା ପାଇଁ, କିନ୍ତୁ ତାଙ୍କର ଗାଡ଼ିରେ ପଛପଟେ ଆମ୍ବ ଗୁଡ଼ା ବନ୍ଧା ହେଇଛି। ସେ ମୋତେ କହୁଥିଲେ କି ମୁଁ ଖୋଲିକିରି ନେଇଦେବି ବସେଇକିରି। ମୁଁ କହିଲି ନାଇଁ ନାଇଁ ଭାଇ, କିଛି ନାହିଁ, ମୋତେ ତ ଲିଫ୍ଟ ମିଳିଯିବ, ମୋ ପାଇଁ ତ ମୁଁ ଟେନସନ୍ ନାହିଁ, କାହିଁକି ଆପଣ ମୋ ପାଇଁ ଡିଷ୍ଟର୍ବ ହେବେ। ଆମ ସାମ୍ନାରେ ଗୋଟେ କାର୍ ଆସୁଛି, ଦେଖିବା ଟ୍ରାଏ କରିବା। ସାର୍ ଆଗେ ଯା ରେ, ଆଗେ ଆଗେ। ସାର୍ ରଖିଦେଲେ ଭାଇ, କାର୍ ରଖିଦେଲେ। କାର୍ରେ ଲିଫ୍ଟ ମିଳିଯାଉଛି, କାର୍ରେ ଲିଫ୍ଟ ମିଳିଯାଉଛି, ଫାଇନାଲି କାର୍ରେ ମିଳିଯାଉଛି। सर आगे तक छोड़ देंगे, थोड़ा साइड कर देंगे गाड़ी, बैक करो गाड़ी को, थोड़ा साइड कर देंगे, मतलब गाड़ी को थोड़ा साइड कर देंगे, बैग रखना है तो। Thank you sir. ସକାଳର ସେକେଣ୍ଡ ଲିଫ୍ଟ ଆମକୁ କାରରେ ମିଳିଗଲା ଫାଇନାଲି। बहुत बहुत धन्यवाद है सर। सर आपकी शुभ नाम?
रामिन मिश्रा।
ओके सर, मैं ऐसे लोगों से लिफ्ट मांगते हैं पूरे संपूर्ण भारत की यात्रा कर रहा हूँ और अभी उत्तराखंड की पंच कैलाश से आदि कैलाश के रूट में मैं जा रहा हूँ।
अच्छा,
ओके सर, आप जहाँ तक इस रास्ते में जा रहे हो वहाँ तक छोड़ दीजिए।
तो मैं 60 किलोमीटर तक।
60 किलोमीटर जा रहे हो? अरे वाह, 60 किलोमीटर लिफ्ट मिल गया भाई, 60 किलोमीटर सर के साथ मजा आ जाएगा सर, क्योंकि ये सुबह सुबह इतना गर्मी हो रहा है ना, और आपके कार में तो एसी भी लगा हुआ है।
ये तो नया कार है।
ସାରଙ୍କ ଗାଡ଼ିରେ ଏସି ବି ଲାଗିଛି। ସକାଳୁ ସକାଳୁ ଝାଳ ହେଇଯାଇଥିଲା, ଗରମ ବି ହେଇଥିଲା, କାହିଁକିନା सुबह से मैंने I think 30 20 minute से मैं बाहर खड़ा था, एक भैया ने छोड़े थे।
नहीं, मैंने बहुत लेट देखा आपको। पहले तो मुझे ये लगा कि मतलब सामान बेचने वाले होते ना, ये रेगुलेटर वगैरह लगाने वाले।
अच्छा अच्छा, ओके ओके, हाँ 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 हाँ,
लास्ट में देखा है ब्लॉगर, मैंने कहा यार बैठा लिया।
ओके ओके। पहले भाई भैया को लगा कि क्या मतलब सब्जी बेचने वाला, सामान बेचने वाला, क्योंकि हमारा गेटअप थोड़ा बड़ा ही रहता है, तो ଭାଇଙ୍କୁ ଲାଗିଲା କି ଆମେ ଯୋଉ ସାମାନ ବିକୁଛନ୍ତି ସେଇଭଳିଆ, କିନ୍ତୁ ତାପରେ इसके बाद आपको लगा कि नहीं कोई ट्रैवलर है, है ना?
जो सामान बेचते हैं। हाँ हाँ हाँ, फिर मुझे लगा ब्लॉगर है यार।
फिर लगा भैया को ब्लॉगर है, तो भैया ने गाड़ी रोके और लिफ्ट भी दे दिए। इसलिए सर बहुत बहुत धन्यवाद, thank you so मच।
नहीं नहीं, कोई नहीं यार, होता है यार।
ତ ଆମେ ଏବେ ସାର୍ଙ୍କ ଗାଡ଼ିରେ ତ ବସିଯାଇଛନ୍ତି। ସାର୍ କହୁଥିଲେ କି 60 କିଲୋମିଟର ମୋର୍ ଦେନ୍ ଯିବେ। ତ ଚାଲନ୍ତୁ, ଏଇଭଳିଆ ଷ୍ଟେଟ୍ ହାଇୱେରେ ଯଦି ଆମକୁ 60 କିଲୋମିଟର ମିଳିଯାଉଛି, ବହୁତ ହି ଅଧିକ, ବହୁତ ହି ଅଧିକ, କାହିଁକିନା ଏଇଭଳିଆ ରାସ୍ତାରେ ଗାଡ଼ି ବହୁତ ହି କମ୍ ଯାଏ। ଏଇଭଳିଆ କିଛି ରାସ୍ତା ଅଛି ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ସାର୍ଙ୍କ ସହିତ ଗୋଟେ 40 କିଲୋମିଟରରୁ ଅଧିକ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ଜାଗାରେ। ସାର୍ बहुत बहुत धन्यवाद, क्योंकि आपके साथ सुबह सुबह 30-40 किलोमीटर की लिफ्ट मिल गया।
Welcome मेरे भाई।
ये जगह का नाम क्या है सर?
कोई नहीं मेरे भाई। अब ये खटीमा।
खटीमा। ये हम, इसका मतलब हम लोग उत्तराखंड में एंटर कर लिए।
हाँ हाँ, उत्तराखंड में।
तो उत्तराखंड में मेरे को आपने एंटर करवा दिया आपके साथ, क्योंकि मैंने अभी उत्तर प्रदेश में था और आपके साथ मैंने उत्तराखंड को एंटर कर दिया, देवभूमि को। इसलिए देवभूमि की तरफ से आपको भी welcome है सर। बहुत ही खुशी हुआ। एंड ଆପଣ ସମସ୍ତଙ୍କୁ ମଧ୍ୟ ଉତ୍ତରାଖଣ୍ଡ ଦେବଭୂମିରେ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଯେଉଁ ଜାଗାରେ ଅଛି ଏଇ ଜାଗାର ନାଁ ହେଉଛି ଖଟିମା। ତ ସାର୍ ମୋତେ ଏଇଠି ଛାଡ଼ିଲେ, ତାଙ୍କ ଘର ଏଇଠି। ମୋତେ କହୁଥିଲେ କି ଆମର ଯେଉଁଠି ମୁଁ ଥିଲି ପିଲିଭାତ କରିକି ତାଙ୍କର ସେଠି ଷ୍ଟୋର୍ ବି ଅଛି। ମୋତେ କହିଲେ वहाँ से अगर आप मिल जाते तो मैं आपके लिए बहुत कुछ कर सकता था। मैं कहले भाई ऐसे कुछ नहीं चाहिए था, आपने लिफ्ट दे दिए, that's enough bro. ଆଉ ଏଇଭଳିଆ ରାସ୍ତାରେ ଆମେ ଯିବା। ଆମ ସାମ୍ନାରେ ଜଣେ ସ୍କୁଟି ବାଲା ଅଛନ୍ତି। भैया आगे जा रहे हो? आगे जा रहे हो सर? ओके ओके, जाओगे भैया आगे? हाँ, जहाँ तक जाओगे वहाँ तक छोड़ देंगे। Thank you bro. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा।
Thank you so much. ये आज का 3 नंबर का लिफ्ट है सर। एक्चुअली मार्केट एरिया में थोड़ा सा लिफ्ट मिलने का चांसेस कम रहता है, तो इसीलिए हम मार्केट एरिया में बाइकर को लिफ्ट मांगते हैं और आपने दे दिए, बहुत ही खुशी हुआ सर, thank you. ଆମର ବାଇକର୍ସ ଭାଇଙ୍କ ସହିତ ଆସିଗଲେ 200-400 ମିଟର। Thank you sir. चलो 200-400 मीटर भी तो ଆସିଗଲେ ନା, ସେଇଟା ଗୋଟେ ବହୁତ ବଡ଼ କଥା। आगे जाओगे क्या भैया? आगे जाओगे क्या? ऑटो वाला भाई रखी क्या पचारिया। आगे जाओगे क्या भैया?
कहाँ तक जाऊँ?
मैं भैया ऐसे सीधा जा रहा हूँ, मेरे को मैं लोगों से लिफ्ट मांगते हुए जा रहा हूँ, तो क्या छोड़ देंगे ऐसे?
मैं यहीं तक जा रहा हूँ, आगे अमाउ तक।
हाँ, जहाँ तक जाओगे वहाँ तक छोड़ देंगे, फ्री में छोड़ देंगे? हैं, छोड़ दोगे?
छोड़ देंगे।
आपका शुभ नाम सर?
मेरा सुमित।
हाँ, मैं ऐसे लोगों से लिफ्ट मांगते हुए जा रहा हूँ सर, ठीक है? अब जहाँ तक जा रहा हूँ वहाँ तक छोड़ दे, क्योंकि सिटी के एरिया में थोड़ा सा प्रॉब्लम होता है। ଆଉ ଫାଇନାଲି ମିଳି ବି ଗଲା ଆମକୁ ସାର୍ଙ୍କ ଟୋଟୋରେ। ଓହୋ, ଆଉ ଭାଇ ଆଜି ସକାଳୁ ମାନେ କାକୁଡ଼ି ଦୁଇଟା ଖାଇଥିଲି, କିନ୍ତୁ ଭୋକ ଲାଗିଲାଣି। କୋଉଠି ଗୋଟେ ସକାଳର ବ୍ରେକଫାଷ୍ଟ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ।
Thank you so much sir, बहुत बहुत धन्यवाद, क्योंकि आपके साथ कम से कम 2 किलोमीटर तो आ गया। एक्चुअली क्या होता है ना, जो सिटी के एरिया होता है ना, मार्केट के एरिया में लिफ्ट मिलने का चांसेस बहुत कम रहता है, तो ज़्यादा पैदल चलना पड़ता है। तो लेकिन आपने ये रास्ता में मेरे को लिफ्ट दिए, बहुत ही खुशी हुआ। Thank you sir. ଆଉ ଫାଇନାଲି ସାର୍ଙ୍କ ସହିତ ଆମେ ମାର୍କେଟରୁ କିଛି ବାଟ ବାହାରକୁ ଆସି ଯାଇଛନ୍ତି। ଏବେ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆଗେ ଯାओ ସାର୍, ଆଗେ ଆଗେ। ଭାଇ ଫାଇନାଲି ରହିଗଲେ, ରହିଗଲେ, ଦେଖନ୍ତୁ ରହିଗଲା, ରହିଗଲା, କାର ରହିଗଲା। ଫାଇନାଲି ମିଳିଗଲା, ମିଳିଗଲା, ମିଳିଗଲା। ओ my God. Sir जी आगे जाओ, जहाँ तक जा रहे हो वहाँ तक छोड़ देंगे।
आप कहाँ जाएंगे?
मैं सर इसी रूट में पिथौरागढ़ होते हुए जाऊँगा। हाँ जी, बैग पीछे रख दूँ? Okay, thank you. ଆଉ ଫାଇନାଲି ମିଳି ବି ଗଲା। ବ୍ୟାଗ୍ଟାକୁ ଆମେ ପଛପଟେ ରଖିଦେବା ସାର୍ଙ୍କର ଗାଡ଼ିରେ। ଓକେ, चलो एक मिनट भैया। ଓକେ, ବ୍ୟାଗ୍ ରହିଗଲା, ଆମେ ଏବେ ଓହ୍ଲେଇ ପଡ଼ିବା। ଓକେ, ओहो, एक मिनट सर, हम ऐसे लोगों को लिफ्ट मांगते हुए जा रहे हैं सर, ऑल इंडिया की यात्रा कर रहे हैं। और thank you so much, आपने ये रास्ते में मेरे को लिफ्ट दिए। सर आपका शुभ नाम?
मनोज,
मनोज सर, आप कहाँ से हो?
यूपी बरेली।
अच्छा, बरेली से हो। ओके, बहुत ही खुशी हुआ सर। हम अभी पंच कैलाश की यात्रा कर रहे हैं और आदि कैलाश जा रहे हैं, और आप जहाँ तक जा रहे हो ये रास्ता पे वहाँ तक छोड़ दो, ठीक है?
आपको मैं टनकपुर छोड़ दूंगा।
ठीक है सर, कोई टेंशन नहीं है। आपने हमारे लिए गाड़ी रोके वो बड़ी बात है, क्योंकि एक्चुअली मार्केट के एरिया में थोड़ा गाड़ी लिफ्ट मिलना बहुत कम होता है। ଆଉ ଭାଇ ହାଲିଆ ବି ଲାଗୁଥିଲା। ଯେଉଁ ଅଟୋବାଲା ଭାଇଙ୍କ ସହିତ ଆମେ ଓହ୍ଲେଇକି ଆସିଲେ, ତାପରେ କିଛି ବାଟ ଚାଲି ଚାଲି ଆସିଥିଲେ। ଆଉ ଭାଇ ବ୍ୟାଗ୍ ଦୁଇ ଦୁଇଟା ଧରିକିରି ଖାନ୍ଦ କାଟିଲାଣି, ଖାନ୍ଦ ଗୁଡ଼ା ପେନ୍ ହେଉଛି। ଆଉ ଫାଇନାଲି ମିଳିଯାଇଛି ସାର୍ଙ୍କ ସାଥିରେ। ଓହୋ, ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି ସାର୍ଙ୍କ ସାଥିରେ। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ତନକପୁର ପାଖରେ। ଆଉ ଏଇଠୁ ଏବେ ଆମେ ଓହ୍ଲେଇବା ଭାଇଙ୍କ ଗାଡ଼ିରୁ। ଏଇଟା ଗୋଟେ ଲାଗିଯାଉଛି କ'ଣଟା ଗୋଟେ। ଓକେ ଓକେ ସାର୍, बहुत बहुत धन्यवाद, thank you so much. आपके साथ मैंने 20-25 किलोमीटर आ गया, बहुत ही खुशी हुआ। ଭାଇଙ୍କ ଗାଡ଼ିରେ ବସି ଗୋଟେ 25 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ତନକପୁର ପାଖରେ। ଆଉ ମୋ ପଛପଟେ ଗୋଟେ ସାଇନ୍ ବୋର୍ଡ଼ ଅଛି ଯେଉଁ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ପିଥୋରାଗଡ଼ ହେଉଛି 147 କିଲୋମିଟର, ଚମ୍ପାବତ ହେଉଛି 74 kilometre. Thanks for visiting Tanakpur NH 125। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇଟା ହେଉଛି NH 125। ଆଉ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆମକୁ ପିଥୋରାଗଡ଼ର ଗୋଟେ ସାଇନ୍ ବୋର୍ଡ଼ ଦେଖାଗଲା, ପିଥୋରାଗଡ଼। ଆମେ ସାର୍ଙ୍କ ଗାଡ଼ିରୁ ଓହ୍ଲେଇ ତ ପଡ଼ିଥିଲେ ବ୍ୟାଗ୍କୁ ଧରିକିରି, କିନ୍ତୁ ବ୍ୟାଗ୍କୁ ଓହ୍ଲେଇଲା ପରେ ମୋର ମନେ ପଡ଼ିଲା କି ବୋତଲଟା ରହିଯାଇଛି। ତାପରେ ମୁଁ ଏବେ ଧାଇଁ ଧାଇଁ ଆସିଥିଲି, ମୁଁ କହିଲି ସାର୍ ସାର୍ ରୁହ ରୁହ ରୁହ। ଆଉ ଫାଇନାଲି ବୋତଲଟା ନେଇକି ଯାଉଛି। ଭାଇ ବୋତଲଟା କିସ ଗରମ ହେଇଯାଇଛି ଏଠି ପଡ଼ିକିରି। ଭାଇ ସାହେବ ବୋତଲଟା ଆଜି ଯାଇଥାନ୍ତା ଆମର। ଓହୋ ଓହ, ଭାଇ ଯଦି ପଳେଇ ଯାଇଥାନ୍ତା ଆମର ବୋତଲଟା ଯାଇଥାନ୍ତା। मेरा याद नहीं था, वो बोतल गिर गया था नीचे। चलो ବହୁତ ही बढ़िया। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ଛୋଟିଆ ଗୋଟେ ଦୋକାନ ଅଛି, ଯେଉଁଠି ଭାଇଙ୍କର ଗାଡ଼ି ଏଇଠି ରହିଲା। ମୁଁ ତାଙ୍କୁ କହିଲା ପରେ ଆଉ ଏଇଠି ଆମେ ଟିକେ ସକାଳର କିଛି ବ୍ରେକଫାଷ୍ଟ କରିଦେବା। ଟାଇମ୍ ହେଲା ବର୍ତ୍ତମାନ 10:35। ଆଉ 10:35 ବେଳେ ଆମେ ସକାଳର ବ୍ରେକଫାଷ୍ଟ କରୁଛନ୍ତି। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ଆମର ମ୍ୟାଗି, ଦେଖିପାରୁଥିବେ। ଆଉ ଏଇ ମ୍ୟାଗିର ପ୍ରାଇସ୍ ରହୁଛି 30 ଟଙ୍କା। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କ ପାଇଁ ଆମେ ଟିକେ ଶାନ୍ତିରେ ଖାଇପାରୁଛନ୍ତି ସକାଳର ବ୍ରେକଫାଷ୍ଟ। ଲଞ୍ଚ ହେଲା, ଡିନର ହେଲା, ଆପଣମାନେ ବହୁତ ସାରା ହେଲ୍ପ କରୁଛନ୍ତି। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସତରେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ସକାଳୁ ସକାଳୁ ନ ଖାଇକିରି ଟ୍ରାଭେଲିଂ କରିବାଟା ଭାଇ ବହୁତ ହି କଷ୍ଟ। ଖାଲି ଯଦି ଖାଲି ମୁଁ ଚାଲିଯାଆନ୍ତି ହେଇଯାଇଥାନ୍ତା, ବ୍ୟାଗ୍ ଗୁଡ଼ା ଧରିକି ନା ଚାଲିଲେ ଏନର୍ଜି ଦରକାର। ଆଉ ମୁଁ ସକାଳୁ ମୋ ପାଖରେ 2ଟା କାକୁଡ଼ି ଥିଲା, ସେଇ 2ଟା କାକୁଡ଼ି ହିଁ ଖାଇକି ଆସୁଥିଲି। ତାପରେ ଭୋକ ଲାଗିଲା ତ ମୁଁ କହିଲି ନାଇଁ ଭାଇ ଚାଲ ଟିକେ ଖାଇବା। ତାପରେ ଫାଇନାଲି ମ୍ୟାଗି ଖାଉଛନ୍ତି। ସକାଳର ବ୍ରେକଫାଷ୍ଟ ସାରିବା ପରେ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ NH ଉପରକୁ ପଳେଇ ଆସିଛନ୍ତି। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଏପଟ ସାଇଡ଼୍ ଦେଖୁଥିବେ ଯେଉଁଥିରେ ଲେଖା ହେଇଛି welcome to Tanakpur. ଆମେ ତନକପୁରକୁ ବିଦାୟ ଜଣାଇଲେ ସେଇଠି। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇଟା ମାତ୍ର ସେଇ 20ରୁ 25 କିଲୋମିଟର ଗଲା ପରେ ସବୁ ପାହାଡ଼ ଏରିଆ ଷ୍ଟାର୍ଟ ହେଇଯିବ, ମାନେ ହିଲ୍ ଏରିଆ, ଯେଉଁଠିକି ହିଚହାଇକିଂ କରିବା ପାଇଁ ମଜା ତ ଆସିବ, କିନ୍ତୁ ଟିକେ ରିସ୍କି ରହିବ, କିନ୍ତୁ ମଜା ଆସିବ, କାହିଁକିନା ପାହାଡ଼ ଏରିଆରେ ଲିଫ୍ଟ ମାଗିବାର ମଜା ଅଲଗା ଥାଏ। ତାପରେ ଛାଇ ବି ଥିବ, ଗଛ ପତର ସବୁ। ଆଉ ଉତ୍ତରାଖଣ୍ଡ ତ ଜାଣିଥିବେ ହିଲ୍ ଏରିଆ, ତ ସେମିତି କୌଣସି ପ୍ରକାରର ଖରାକୁ ମେ ବି ଆଉ ଟେନସନ୍ ହେବନି। କିନ୍ତୁ ଏବର ଖରାର ତାପମାତ୍ରାଟା ଦେଖନ୍ତୁ ଭାଇ, ଏବେ ଯେଉଁ ଭଳିଆ ଖରା ହେଉଛି ପୁରା ଅଲଗା ପ୍ରକାରର। ଚାଲ କିଛି ବାଟ ଚାଲି ଚାଲି ଯିବା ଆଉ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଆମେ ଟ୍ରାଏ କରିବା। ମାର୍କେଟ ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଛି, ମୋ ଅଣ୍ଟାଟା କ'ଣ ହେଇଗଲା କେଜାଣି, ମୁଁ ଆଉ ବ୍ୟାଗ୍ଟା ଧରି ଠିଆ ବି ହେଇପାରିଲିନି। ବ୍ୟାଗ୍ଟା ତଳେ ପକାଇଦେଲି, ତାପରେ ବ୍ୟାଗ୍ଟାକୁ ବାହାର କରି ଛୋଟ ବ୍ୟାଗ୍ଟାକୁ ଧରିଛି। ମୁଁ ଏବେ ଉଠିଗଲେ ବି ଉଠି ପାରୁନି, ମାନେ ଅଣ୍ଟାଟା ଏଇଭଳିଆ ଲାଗୁଛି। ତ ମୁଁ ଠିଆ ହେଇକିରି ଲିଫ୍ଟ କ'ଣ ମାଗିବି ମୁଁ କିଛି ଜାଣିପାରୁନି। ଅଣ୍ଟାଟା ହଠାତ୍ କିନା ଏମିତି ହେବା କଥା ନୁହଁ, ଅଣ୍ଟାଟା ମାନେ ପେନ୍ ବହୁତ ଜୋରରେ ହେଉଛି ଭାଇ, ଠିଆ ବି ହେଇ ହେଉନି। ହେଲେ ମୁଁ ଭାବୁଛି ସେଇ ଦେଖନ୍ତୁ ସେଇଠି ଗୋଟେ ଟିକେ ଛାଇ ଜାଗା ଅଛି, ସେଇ ଛାଇ ଜାଗାରେ ସେଇ ଆମର ଯେଉଁ ମେଟ୍ରେସଟା ଅଛି ଆଉ ପାଲୁଟା ଅଛି, ସେ ପାଲୁଟା ମେଟ୍ରେସଟା ପକେଇବି, ଟିକେ ରେଷ୍ଟ ନେବି, ତାପରେ ଯିବି ଭାଇ। ମାନେ ଠିଆ ହିଁ ହେଇପାରୁନି, ଆଉ ଲୋକଙ୍କୁ କ'ଣ ଲିଫ୍ଟ ମାଗିବି ମୁଁ? ଆପଣଙ୍କୁ କ'ଣ କହିବି ମୁଁ ଆଉ ଜାଣିପାରୁନି। ଅଣ୍ଟାଟା ଏତେ ଜୋରରେ ପେନ୍ ହେଉଛି, ଠିଆ ହେବା ପାଇଁ ବି ଆଉ ବଳ ହେଉନି। ହେଲେ ଓହ सर एक हेल्प कर सकते हैं? एक हेल्प कर सकते हैं? पानी बोतल एक चाहिए था, मैं पैसा दे दूंगा, जाके ले ले। वो एक्चुअली मेरा ये पेन हो रहा है तो मैं यहाँ इसलिए यहाँ पे बैठा हूँ। लीजिए पैसा लीजिए भाई, अब उठिया पाई भी बड़ नहीं। एक्चुअली ये ना ज़्यादा पेन हो रहा है तो यहाँ इसलिए मैं यहाँ पे बैठा हूँ। आप यहाँ पे आके बैठे हैं तो मैं इसलिए सोचा कि चलो आपको पूछते हैं। କିଛି ସମୟ ଅପେକ୍ଷା କରିବା ଭିତରେ ସାର୍ ଆଣିଦେଇଛନ୍ତି ପାଣି ବୋତଲ ଦୁଇଟା। Sir thank you. Actually मैं यात्रा कर रहा हूँ और मेरा ज़्यादा प्रॉब्लम थोड़ा आ रहा है तो इसलिए मैं यहाँ पे बैठा हूँ।
अच्छा, बढ़िया करा बैठ गए आप, problem हो रही है।
Thank you so much.
कहाँ से हो सर आप?
मैं सर उड़ीसा से हूँ।
अच्छा,
Thank you sir. ପାଣି ବୋତଲ ତ ଆସିଗଲା, ପାଣି ବୋତଲ ଟିକେ ପାଣି ଟିକେ ପିଇବା। ଆକ୍ଚୁଆଲି ମୋ ପାଖରେ କିଛି ମେଡ଼ିସିନ ଥିଲା, ମୁଁ ଆପଣଙ୍କୁ କହିଥିଲି କି ମେ ବି ଟିକେ ପେନ୍ କିଲର୍ ଗୋଟେ ଖାଇବା। କେଉଁ ମେଡ଼ିସିନଟା କ'ଣ ମୁଁ ବି ଜାଣିନି, ଜଣେ ସାର୍ଙ୍କୁ କଲ୍ କରିବା, ତାଙ୍କୁ ପଚାରିବା କି କେଉଁ ମେଡ଼ିସିନଟା ଖାଇବା ଦରକାର, ସେଇଟା ଖାଇକି ଟିକେ ରେଷ୍ଟ ନେବା। अंकल जी एक और हेल्प कर दोगे? यहाँ पे थोड़ा प्रेस कर दोगे पैर में,
पैर से
मतलब खड़ा हो जाऊँ यहाँ पे, अगर थोड़ा थोड़ा अगर इसमें
गोली ला दूँ बताओ मेडिकल से?
नहीं नहीं गोली तो नहीं,
नस की गोलियाँ आती हैं, नस की गोलियाँ आती हैं ना,
हाँ हाँ उसको थोड़ा प्रेस करो ना।
वो नस की है ना, नस की देते हैं ज़्यादा, मतलब दवाइयाँ सारी बेचते हैं, मतलब नस के बारे में फेमस है चड्ढा मेडिकल।
हाँ अच्छा
कहीं भी मतलब दो चार गोली रख लेना, कहीं भी मान लो दिक्कत हो, पहली बात तो एक ही दो गोली में सही हो जाओगे।
ओके। କିଛି ସମୟ ରେଷ୍ଟ ନେଉଥିଲେ, ତାପରେ ବି ବହୁତ ଜୋରେ ପେନ୍ ହେଲା। ତ ଜଣେ ମଉସା ଥିଲେ ଯିଏ ପାଣି ଆମକୁ ଦେଇଥିଲେ, ତ ତାଙ୍କୁ ମୁଁ କହିଲି ଟିକେ ମୋ ଅଣ୍ଟାଟା ଟିକେ ଚକୁଡ଼ି ଦିଅ। ଚକୁଡ଼ି ଦେଲା ପରେ କହିଲେ ଏଇ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଆଉ ମୁଁ ଯାଇକି ତୁମ ପାଇଁ ଟିକେ ଟ୍ୟାବଲେଟ୍ ନେଇକି ଆସିଛି। ତ ସେଇଥିପାଇଁ ମୁଁ କହିଲି ହଉ ଟିକେ ଯାଇକି ଆଣିଦିଅ ବୋଲି। ସିଏ ମଉସା ଜଣେ ଦେଖନ୍ତୁ ଅଛନ୍ତି, ଆଉ ସିଏ ଯାଉଛନ୍ତି ଆଣିବା ପାଇଁ। ଆଉ ମୁଁ ସେଇଠି ଶୋଇଥିଲି, ଖରା ଯେହେତୁ ହେଲା ତ ସେଇଥିପାଇଁ ଏଇଠିକି ଆସିଲି। ଏଇଠିକି ଆସିଲି ବୋଲି ବି ବ୍ୟାଗ୍ଟା ମୁଁ ଆଣିନି ଭାଇ, ବ୍ୟାଗ୍ଟା ସେ ଭାଇ ଆଣିଦେଲେ। ମାନେ କ'ଣ କହିବି ଭାଇ, ଉଠି ମାନେ ଏମିତି ବସି ବି ପାରୁନି ଭାଇ, ମୋତେ ହସା ଲାଗୁଛି ଆଉ କ'ଣ କହିବି। ସତରେ ବହୁତ ପେନ୍ ହେଉଛି ଭାଇ, ବହୁତ ପେନ୍ ହେଉଛି। କିଛି ସମୟ ଅପେକ୍ଷା କରିବା ଭିତରେ ଆମର ସାର୍ ଜଣେ ଆଣିଦେଇଥିଲେ। ये किस चीज़ के डब्बे आपने बोले उनको?
ये आपकी मतलब जो कमर में दर्द हो रहा है, नसों में प्रॉब्लम हो रही है, उसके लिए मैंने कहा था भाई आए हैं यात्रा कर रहे हैं और आप मुझे दवाई दे दो बढ़िया वाली।
अच्छा ये बोले खाने से ठीक हो जाएगा,
हाँ, एक अभी लेना है या शाम को लेना है?
ओके। ତ ଏଇଟା ସେ ଆଣିବାକୁ ଯାଇଥିଲେ, ଦେଖିବା କ'ଣଟା ଦେଇଛନ୍ତି ଏଥିରେ। अच्छा ऐसे डब्बा है क्या?
हाँ, सारी इनमें से एक एक गोलियाँ लेनी है, एक एक खानी है।
एक एक लिखाना है, एक बार में खाना पड़ेगा सर? हाँ खा ले। तो
एक इसमें से लेना, इसका आपने ले लिया, फिर ये शाम को खा लेना, एक खुराक बचेगी, ये एक गोली इसमें से ले लो।
ମେଡ଼ିସିନ ଖାଇଲା ପରେ କିଛି ସମୟ ଆମେ ରେଷ୍ଟ ନେଇଥିଲେ, କିନ୍ତୁ ଅଣ୍ଟାର ପେନ୍ ତ ଟୋଟାଲି କମିଲାନି। ତ ସେଥିପାଇଁ ସେ ମଉସା ମୋତେ ଥିଲେ, ମୁଁ ତାଙ୍କୁ କହିଲି ପାଖରେ କୌଣସି ମେଡ଼ିକାଲ ଷ୍ଟୋର୍ ଯଦି ଅଛି ଟିକେ ନେଇକି ଯାଅ। ତ ସେଇଥିପାଇଁ ତାଙ୍କ ସହିତ ତାଙ୍କ ଗାଡ଼ିରେ ମୁଁ ଆସି ପହଞ୍ଚି ଯାଇଛି ଏଠିକାର ଗୋଟେ ଲୋକାଲ୍ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଏଠିକି ଆସିଲା ପରେ ସେ ମୋତେ କହୁଛନ୍ତି କିଛି ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଇଞ୍ଜେକ୍ସନ୍ ଦିଅନ୍ତୁ କି ଫିର୍ ଯାହା ବି କରୁଛନ୍ତି କରନ୍ତୁ, ଆଉ କ'ଣ କରିବା ଭାଇ। ଦେଖନ୍ତୁ ଏଇଭଳିଆ ସିଚୁଏସନ୍।
ହାଲିଆ ବି ଲାଗୁଛି ଭାଇ, ଅଣ୍ଟା ପିଠିଟା ପ୍ରବଳ ପେନ୍ ହେଉଛି। ମାନେ ମୁଁ ଏବେ ନର୍ମାଲି ଠିଆ ହେଇଛି, ବ୍ୟାଗ୍ ଧରିନି, ନର୍ମାଲି ବି ଗୋଟେ 5ରୁ 10 ମିନିଟ୍ ବି ଠିଆ ହେଇପାରିବିନି, ମାନେ ଏଇଭଳିଆ ପେନ୍ ହେଉଛି।
वो है आइए आप कर लेते हैं ना।
चलो देखिବା कि कौन ହେଉଛି। ये कौन सा इंजेक्शन है सर?
ये पेन किलर है,
पेन किलर है। ओके सर, लगा दीजिए, देखते।
आराम हो जाएगा, बढ़िया हो जाएगा, ठीक है, कोई दिक्कत नहीं होगा।
ओके सर लगो। हाँ जी सर,
सांस लो, बस
अगर अच्छा हो गया तो बहुत बहुत धन्यवाद,
अच्छा होगा, भरोसा होगा।
क्योंकि सर मेरे को यात्रा पे भी जाना है।
गाड़ी नहीं दे रहा मेरे को निकाल कहीं मान लो कभी।
हमें तो अच्छा लग रहा है यार, आप तो इतनी चले के आए उतना दूर से हैं, ये तो हमारे बस की बात नहीं है।
ये मैं बहुत बहुत टाइम से ट्रैवलिंग कर रहा हूँ।
हाँ तो अब मान लो 6-7 महीना हो गया, हम सारा एक दिन टनकपुर जाते हैं, अगर गाड़ी छूट जाए तो बोलते हैं पैदल कहाँ तक जाएंगे वहाँ तक।
अरे यार 1 किलोमीटर में
हाँ ये देखो बहुत साहसी काम है ये,
वही ना सर, बहुत टाइम से ऐसे ट्रैवलिंग कर
हाँ और क्या।
बहुत साहसी काम है ये, ऐसा बैठा नहीं है, दिल बड़ा लेके चलना पड़ेगा तभी होगा ये, ऐसा नहीं होता, हिम्मत चाहिए इसके लिए।
रहे हैं
आप समझो ना फिर इस चीज को।
हाँ बिना हिम्मत कुछ नहीं होता है।
सर। एक्चुअली बहुत टाइम से कर रहा हूँ, लेकिन पहली बार ऐसा प्रॉब्लम को फेस करना पड़ रहा है।
ऐसा है कुछ बात तो ऐसा ना चलते चलते हो जाता है, बोझा भी होता है, ठीक है, बैग होता है आपका,
हाँ, वजन थोड़ा रहता है। हाँ
वजन
सामान होता है,
हाँ
बहुत अच्छा खासा वजन है उसमें यार।
तो कभी कभी जो है चलते चलते मांसपेशी में जोर पड़ता है, पैदल चलने में भी ना, ज़्यादा चल दिए तो दर्द होता है, तो उस वजह से आपका हो गया ये परेशानी, ज़्यादा चलने फिरने से हो गया ये
हाँ, ऐसा ही, क्योंकि मैंने कहीं पे ना गिरा ना कुछ हुआ, कुछ नहीं हुआ।
ना, कुछ नहीं हुआ ना, वो चलने से धीरे धीरे हो गया आपका ये।
नहीं। हाँ हाँ हाँ।
हाँ ऐसा कुछ नहीं है,
चलो भाई, मेडिकल को तो आएगी बेड
ठीक हो जाएगा, कोई नहीं, सही हो जाएगा।
मेडिकल को आएगी बेड रे पड़ी।
क्योंकि आजकल बाघ बहुत है ना, पैदल नहीं जा पाएंगे ना, एरिया ख़राब है ना, पहाड़ी एरिया, उसमें गाड़ी में चले जाना तुम,
हाँ वही तो मैंने समझाया भाई को, वही तो मैंने कहा, मैंने पैदल नहीं जाना।
वहाँ जाते रहते ना ट्रक व्रक।
हाँ नहीं, वो ट्रक तो जाएंगे, मैं चला जाऊँगा, कोई टेंशन नहीं है।
हाँ
क्या है ना, और गाड़ी के लिए मैं टेंशन नहीं है, और मैं खुद स्टैंड हो पाऊंगा तभी मैं कुछ कर पाऊंगा, स्टैंड ही नहीं हो पाता हूँ।
स्टैंड हो जाओगे, अभी दवा खाओ, एक घंटे में आप स्टैंड हो जाओगे, बिल्कुल इंशाअल्लाह बढ़िया हो जाओगे।
कितना हुआ सर टोटल?
अरे हो गया, आज तुम्हारा मदद कर दिया मैंने, हो गया, कुछ मत करो, आज मैंने पुण्य का काम कर दिया।
अरे बोलिए सर। ମୁଁ ଏବେ ଆସିଥିଲି ମେଡ଼ିକାଲକୁ ଆସିଥିଲି, 15-20 ମିନିଟ୍ ହେଲା ଇଞ୍ଜେକ୍ସନ୍ ଦେଇଥିଲେ, ମୁଁ ବେଡ଼୍ରେ ଶୋଇଥିଲି। ତାପରେ ମୋତେ କିଛି ମେଡ଼ିସିନ ବି ଦେଲେ ସାର୍, ସେଇ ମେଡ଼ିସିନଟା ବି ମୁଁ ଦେଖାଉଛି, ଏତିକ କିଛି ମେଡ଼ିସିନ ଦେଇଛନ୍ତି। ଆଉ ପଇସା ଦେଲା ପରେ ସେ ମନା କରୁଛନ୍ତି। सर आपको ऐसा क्यों लगा कि पैसा नहीं लेना चाहिए?
अरे आप एक उतना दूर से चल के आए हो यार, इतना फर्ज तो हमारा बनता ही है यार। हैं, कौन क्या लेके जाता है यहाँ से, सब तो यहीं रह जाएगा ना। एक आदमी की मदद करना सबसे बड़ा धर्म हुआ। अब क्या चाहिए बताओ आप।
एक्चुअली मैं 11 बजे आके मेरा ज़्यादा कमर पकड़ लिया, तो मैं वहाँ पे बैठा था, सर मेरे को मिले, सर ने भी बहुत हेल्प किए, पानी फानी दे थोड़ा बहुत हेल्प किए।
बिल्कुल बिल्कुल,
मतलब उस टाइम में तो ऐसा हुआ था कि खड़ा होने के लिए भी थोड़ा नहीं था।
हाँ
बेकार थी बिल्कुल।
अभी तो थोड़ा मतलब कम।
आप अगर मेडिसिन खाओगे ना तो आप जो है अभी मेडिसिन लोग इंजेक्शन लग गया, एक घंटे में बढ़िया हो जाएगा, फर्स्ट क्लास बिल्कुल, कोई दिक्कत नहीं,
Okay sir, thank you so मच.
ठीक है। लेकिन खट्टा चीज़ मत खाना, बाकी सब खाओ, खट्टा नहीं खाना है।
ठीक है, बिल्कुल बिल्कुल। अच्छा, ये बैग लेके फिर चल सकते हैं तो?
हाँ बैग लेके चलो, कोई दिक्कत नहीं है, नहीं अभी तो कम होता जाएगा, अभी तो शुरुआत है ये, कम होता जाएगा, कम होता जाएगा आपका ये।
मतलब क्योंकि हो जाएगा तो आराम से।
हाँ कम हो जाएगा, टेंशन मत लो, कम हो जाएगा।
तो ମୁଁ ଆସିଥିଲି। ओके सर, ये आपका ये क्या नाम है मेडिकल का, स्टोर का नाम?
मेरा नाम राहुल है, राहुल क्लिनिक से बोलते हैं।
राहुल क्लिनिक।
हाँ कोई बात नहीं, आप मदद करेंगे।
ओके सर, बहुत बहुत धन्यवाद। अगर फिर कभी होगा तो मौका मिलेगा तो आपसे फिर मिलूंगा।
अरे बिल्कुल बिल्कुल,
तो मुँह
हम तो खुश हुए, आज आपकी सेवा कर दिया मैंने, बहुत खुश हुआ मैं, मुझे तो अच्छा लगा।
अच्छा अच्छा,
अरे क्या होता है, दो पैसे का चीज़ है,
thank you sir, thank you so much.
तुम्हारा सेवा कर दिया, मुझे खुशी हुई। ऐसा मालूम है, तो दूर से आए हो आप, अच्छे हो, ठीक हो, बढ़िया हो, आप ठीक हो जाओ।
Thank you sir, nice to meet you sir.
Okay okay.
ତ ମୁଁ ଆସିଥିଲି ସାର୍ଙ୍କ କ୍ଲିନିକ୍କୁ, ବହୁତ ସମୟ ହେଲାଣି ଆସିଥିଲି। ଆଉ ଇଞ୍ଜେକ୍ସନ୍ ଲଗାଇଲା ପରେ ସେ କହିଲେ କିଛି ସମୟ ରେଷ୍ଟ ନେବା ପାଇଁ, ତାଙ୍କର ସେ ବେଡ଼୍ରେ ହିଁ ଶୋଇପଡ଼ିଥିଲି। ତାପରେ ସିଏ ହିଁ ମୋତେ ଉଠେଇଲେ, କହିଲେ ଭଲ ଲାଗୁଛି ନା ନାହିଁ? ଦେଖିଲା ବେଳକୁ ପେନ୍ ତ ହେଉଛି। କହିଲେ କିଛି ମେଡ଼ିସିନ ଦେଉଛି, ମେଡ଼ିସିନ ନିଅ ଖାଅ। ଆଉ ଏଇ ଯେଉଁ ସାର୍ ଅଛନ୍ତି ସିଏ ମୋତେ ମେନ୍ ରୋଡ଼ରୁ ଏ ପର୍ଯ୍ୟନ୍ତ ଛାଡ଼ିକି ମାନେ ନେଇକି ଆସିଛନ୍ତି। ତାପରେ ସେ ଡକ୍ଟର ଯିଏ ସାର୍ ଥିଲେ ସିଏ କହିଲେ କି ୟାଙ୍କୁ ନେଇକି ମେଡ଼ିକାଲ ମାନେ ଯେଉଁ ମେନ୍ ରୋଡ଼ରେ ଆଣିଥିଲ ସେଇଠି ତାଙ୍କୁ ଛାଡ଼ିଦିଅ, କେଉଁ ଗାଡ଼ିରେ ତାଙ୍କୁ କହିଦିଅ ବସେଇକିରି ଅଲଗା ରୁଟ୍ରେ ପଳେଇଯିବ, କାହିଁକିନା ଯେଉଁ ଆଗକୁ ଯେଉଁ ରାସ୍ତା ଯିବି ସେଇ ରାସ୍ତାରେ ଜଙ୍ଗଲ ରାସ୍ତାଟା। ମୁଁ ତ ହିଚହାଇକିଂ ପଡ଼ିଛି ମୋତେ ବଡ଼ କଥା ନାହିଁ, ମେନ୍ ହେଉଛି ମୁଁ ନିଜେ ଷ୍ଟାଣ୍ଡ ହେଇପାରିଲେ ସିନା କ'ଣ କରିବି। ଆଉ ଚାଲ ରାସ୍ତାରେ କେଉଁଠି ଗୋଟେ ଲଞ୍ଚ ବି କରିବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଏଇଭଳିଆ ସିଚୁଏସନ୍। ବାକି
चाय तो पी सकते हैं यार साहब, चाय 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 तो आ जाओ, चाय पिलाता हूँ।
ଉପରବାଲା କି ଆଶୀର୍ବାଦ ଯଦି ଥିବ ବହୁତ ଜଲ୍ଦି ଭଲ ହେଇଯିବ। ଆଉ ଆମର ଯାତ୍ରାକୁ ଆମେ नहीं नहीं सर, मैं अभी चाय नहीं पीऊँगा, चाय नहीं पियेंगे sir, thank you thank you, चाय नहीं पियेंगे। ଏଇଭଳିଆ ଯଦି ଭଲ ହେଇଗଲା ବୋଲେ ଆଜି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିଦେବା ପୁଣି ଥରେ। ହସ୍ପିଟାଲ ପାଖରୁ ମଉସାଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ, ଯେଉଁଠି ଆମେ ସକାଳୁ ବ୍ରେକଫାଷ୍ଟ କରିଥିଲେ। ସେଇ ହୋଟେଲକୁ ଆସି ପହଞ୍ଚୁ ପହଞ୍ଚୁ ଲଞ୍ଚ ପାଇଁ ଆମେ ବନ୍ଦୋବସ୍ତ କରିଦେଇଛନ୍ତି। ଆଉ ଆଜିର ଖାଇବାର ଅଛି ଆମର ଭାତ, ଡାଲି, ତା ସହିତ ଟିକେ ସବଜି ଅଛି, କାକୁଡ଼ି ଆଚାର ଅଛି, ଏଇଭଳିଆ କିଛି ଅଛି, ଯାହାର ପ୍ରାଇସ୍ ରହୁଛି 100 ଟଙ୍କା। ଆଉ ସେ ମୋତେ କହିଲେ ରୋଟି ବି ଯଦି ଦରକାର ରୋଟି ବି ମିଳିଯିବ। ମୁଁ କହିଲି ରୋଟି ତ ମୁଁ ଖାଉନି, ହେଲେ ଖାଇଦେବା ଟିକେ। ଖାଇସାରିବା ପରେ ମେଡ଼ିସିନ ଆମକୁ ଦେଇଛନ୍ତି, ମାନେ ଗୋଟେ ଥର ମୁଁ ଅଲରେଡ଼ି ମେଡ଼ିସିନ ଖାଇସାରିଲିଣି, ଏବେ ଯେଉଁ ମେଡ଼ିକାଲକୁ ଯାଇଥିଲି ସେ ଆହୁରି ଏକ୍ସଟ୍ରା ମେଡ଼ିସିନ ଦେଇଛନ୍ତି। ତ ଏବେ ଟିକେ ମାନେ କହିବାକୁ ଗଲେ ଭଲ ଲାଗୁଛି। ସେତେବେଳେ ତ ମୁଁ ବସି ପାରୁନଥିଲି, ଯେତେବେଳେ 11ଟାରେ ମୋର ଯେତେବେଳେ ପେନ୍ଟା ଷ୍ଟାର୍ଟ ହେଲା ସେତେବେଳେ ବସି ପାରୁନଥିଲି, କିନ୍ତୁ ଏବେ ଯାହା ବି ହେଲେ ତ ଟିକେ ମାନେ ଭଲ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଏଇସବୁ ଖାଇଦେବା, ଖାଇସାରିବା ପରେ ମେଡ଼ିସିନକୁ ଆମେ ଖାଇବା। ଲଞ୍ଚ କରିସାରିବା ପରେ କିଛି ସମୟ ରେଷ୍ଟ ନେଇ ଆମର ମେଡ଼ିସିନ ଆମେ ଖାଇଦେଲେ। ଆଉ ମେଡ଼ିସିନକୁ ଖାଇସାରିବା ପରେ କିଛି ସମୟ ରେଷ୍ଟ କରିବା ପରେ ବର୍ତ୍ତମାନ ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ ଆରମ୍ଭ କରିବା ପାଇଁ ବାହାରି ଯାଉଛନ୍ତି। ଆଉ ଏବେର ଟାଇମ୍ ହେଲା 3ଟା 8। ଆଉ ମୋତେ ଏବେ ପର୍ସନାଲି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କାହିଁକିନା ମୋ କାନ୍ଧରେ 2ଟା ବ୍ୟାଗ୍କୁ ମୁଁ ଧରିପାରୁଛି। ନହେଲେ ଭାଇ ବିଶ୍ୱାସ କରନ୍ତୁ, ମିଛ କହୁନି, ମାନେ ଏଇ 11ଟା ପରେ ଯେତେବେଳେ ମୁଁ ଏଇଠି ମ୍ୟାଗି ଖାଇକି ଗଲି, ମାନେ ଅଣ୍ଟାଟା କ'ଣ ହେଇଗଲା କ'ଣ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି, ଉଠି ବି ପାରୁନଥିଲି। ବଟ୍ ବର୍ତ୍ତମାନ ଫିଲହାଲ ତ ପେନ୍ ଅଛି, ବଟ୍ ଏତେ ବି ପେନ୍ ନାହିଁ। କିନ୍ତୁ ଏବେ 2ଟା ଯାକ ବ୍ୟାଗ୍କୁ କାନ୍ଧରେ ପକାଇ ପାରୁଛି, that's enough ଭାଇ। ମୋର ଯାତ୍ରା କେମିତି ସଫଳ ହେବ ମୁଁ ସେଇଟା ଭାବୁଛି, କାହିଁକିନା ମୁଁ ଏଇ ଯାତ୍ରାଟାକୁ ଆଟ୍ ଏନି କଷ୍ଟ ମୋତେ ମାନେ କେମିତି ହେଲେ କରିବାର ହିଁ ଅଛି, ଠିକ୍ ଅଛି। ଆଉ ମୁଁ ଖାଲି ଏତିକି ଆଶୀର୍ବାଦ ଚାହୁଁଛି ଭଗବାନଙ୍କୁ କି ମୋର ହେଲ୍ଥଟା ସବୁବେଳେ ଠିକ୍ ଥାଉ, ଶରୀରଟା ସବୁବେଳେ ସୁସ୍ଥ ଥାଉ, ଠିକ୍ ଅଛି। ବାକି ଚାଲ ଆମେ ଆମର ହିଚହାଇକିଂ ଜର୍ଣ୍ଣି ଆରମ୍ଭ କରିବା। ୟାର ମାନେ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଟେନସନ୍ ହେବାର ରିଜନ୍ ହେଉଛି ଇନ୍ କେସ୍ ମୋର କିଛି ହେଉଛି ନା, ଦେନ୍ ଆମ ପରିବାର କଥା ମୁଁ ଭାବିକି ଟେନସନ୍ରେ ପଳେଇ ଆସେ, କାହିଁକିନା ମୁଁ ସେସବୁ କଥା କହିବା ପାଇଁ ଏବେ ଚାହିଁବିନି। ଚାଲନ୍ତୁ ଭଗବାନଙ୍କ ଦୟାରୁ ବର୍ତ୍ତମାନ ତ ଟିକେ ଭଲ ଲାଗୁଛି, ବାକି ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ ଆମେ ଆରମ୍ଭ କରିବା। आगे जा रहे हो सर, आगे आगे भैया जी, आगे जाओ, आगे जाओ। ଭାଇ ଗୋଟେ ଟ୍ରକ୍ ରଖିଦେଉଛନ୍ତି, ଟ୍ରକ୍ ରଖିଦେଉଛନ୍ତି ଭାଇ, ଧାଇଁବା ପାଇଁ ବଳ ନାହିଁ। ଖୋଲ ଦେ ସାର୍। ସାର୍ ବହୁତ ବହୁତ ଧନ୍ୟବାଦ, thank you so much ଭାଇ, ବହୁତ ଖୁସି ଲାଗିଲା। ଜଷ୍ଟ କିଛି ବାଟ ଆସିଛି, ଆମକୁ ସାର୍ ଲିଫ୍ଟ ଦେଇଦେଲେ। ସାର୍ ये रास्ता पे आप जहाँ तक जा रहे हो वहाँ तक छोड़ दो, ठीक है। ଓହୋ ଭାଇ, ମୁଁ ଆଜି ଟିକେ ଡରି ଯାଇଥିଲି। ମୁଁ ଭାବିଥିଲି କି ଆଜି ଆମେ ହିଚହାଇକିଂ କରିପାରିବା ନା ନାହିଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ଦେବ ଭାଇ ଟିକେ ଠିକ୍ ହେଇଯାଇଛି। I Hope କି ଆଉ କିଛି ସମୟ ଭିତରେ ପୁରା ଠିକ୍ ହେଇଯିବି, ତାପରେ ମଜା ଆସିବ, ମଜା ଆସିବ। Thank you, thank you so much. ସାର୍ଙ୍କ ସହିତ ଆମେ ଏବେ ମୋର୍ ଦେନ୍ 30ରୁ 40 କିଲୋମିଟର ଆସିଗଲେ। ଯାହା ହଉ ଭାଇ, ଆଉ ମୁଁ ଯେଉଁ ଭଳିଆ ରାସ୍ତାରେ ଆସୁଥିଲି ପୁରା ଏକ୍ସଟ୍ରିମ୍ ଲେଭେଲର ଜଙ୍ଗଲ ଥିଲା। ଆଉ ସାର୍ଙ୍କର ଗାଡ଼ି ଏବେ ଏଇଠି ଯିବ ତାଙ୍କର ସାମାନ ଲୋଡ଼ିଂ କରିବା ପାଇଁ, ଏଇ ସେ ତଳକୁ ଯିବ, ଆଉ ତଳେ ଯାଇଛି ଗୋଟେ ନଦୀଟା। ଆଉ ମୁଁ ଯେଉଁ ରାସ୍ତାରେ ଆସୁଥିଲି ଭାଇ, ଏକ୍ସଟ୍ରିମ୍ ଲେଭେଲର ପାହାଡ଼, ଏତେ ସୁନ୍ଦର ଭ୍ୟୁ, ୱାଓ ନାଇସ୍ ସୁପର, ଯାହା କହିଲେ ବି କମ୍ ହେବ। ଆଉ ଏଇ ଭ୍ୟୁ ସବୁ ଆମେ ଲାଷ୍ଟ କିଛି ଦିନ ତଳେ ଦେଖୁଥିଲେ ହିମାଚଳରେ, ଉତ୍ତରାଖଣ୍ଡରେ। ଆଉ ପୁଣି ଥରେ ସେଇ ସୁନ୍ଦର ନେଚରକୁ ଉପଭୋଗ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଦେବଭୂମି ଉତ୍ତରାଖଣ୍ଡରେ। କିନ୍ତୁ ଆଜି ମୋତେ ଏବେ ଏତେ ଖୁସି ଲାଗୁଛି, ମାନେ ବହୁତ ବହୁତ ବହୁତ, କାହିଁକିନା ମାତ୍ର କିଛି ଘଣ୍ଟା ପୂର୍ବରୁ ମୋର ସିଚୁଏସନ୍ ଏଇଭଳିଆ ହେଇଯାଇଥିଲା। ମାନେ କ'ଣ କହିବି ଭାଇ, ଏବେ ଖାଲି ମୁଁ ଗୋଟେ କଥା କହିବି କି thanks ଗଡ଼୍, ମୋତେ ପୁଣି ଥରେ ହିଚହାଇକିଂ କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ଭାଇ ନହେଲେ ବିଶ୍ୱାସ କରନ୍ତୁ ଭାଇ, ଠିଆ ବି ହେଇପାରୁନଥିଲି, ଠିଆ ବି ହେଇପାରୁନି। ତାପରେ ଦେଖ ପୁଣି ଥରେ ଦେବ ଭାଇ ବ୍ୟାଗ୍କୁ ଧରିକିରି ରେଡ଼ି ହେଇଯାଇଛି ହିଚହାଇକିଂ କରିବା ପାଇଁ। आगे जा रहे हो भैया, आगे जा रहे हो ଭାଇ? ରଖିଦେଇଛନ୍ତି ଫାଇନାଲି, ଆଉ ଗୋଟେ ଗାଡ଼ି ରଖିଦେଇଛନ୍ତି। सर जहाँ तक जाओगे वहाँ तक छोड़ देंगे।
कहाँ जाने का?
मैं सर जा रहा हूँ इसी रूट में पिथौरागढ़।
आ जाने का, बैठ जाने का,
thank you sir, मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ सर।
आ जाने का, बैठने का।
Thank you sir, बहुत बहुत धन्यवाद सर। आपका शुभ नाम?
ओके। कैलाश फर्त्याल।
कैलाश। अभी मैं कैलाश मानसरोवर की यात्रा कर रहा हूँ।
गुड।
हाँ जी सर, मैं अभी उड़ीसा से पंच कैलाश की यात्रा कर रहा हूँ।
उड़ीसा।
हाँ जी हाँ जी हाँ जी।
अन्ना भाई।
और ये इतना खतरनाक जंगल की रास्ता में आपने मेरे को लिफ्ट दिए, गाड़ी रोके, वो बहुत ही खुशी का बात है।
हाँ। ओके। Okay sir.
Thank you so much. ଆଉ ଦେଖିଦିଅ କି ଆମେ କେଉଁ ଭଳିଆ ରାସ୍ତାରେ ଯାଉଛୁ। ଏଇଭଳିଆ ନଦୀ ରାସ୍ତାଟା ଯେଉଁ ଥିଲା ସେ ରାସ୍ତାରେ ମୁଁ ଚାଲି ଚାଲି ଯାଉଥିଲି। एंड एक चाची है, चाची कैसे हैं? कैसे हैं चाची?
बढ़िया है को, बढ़िया है को।
बढ़िया है।
हाँ।
हाँ भाई मजा ଆସିଗଲା, मजा आ गया सर आपके साथ।
ओके।
फाइनली ସାର୍ଙ୍କ ଗାଡ଼ିରେ ବସି ଯାଇଛନ୍ତି। Let's see କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ଜର୍ଣ୍ଣିରେ। सर बहुत बहुत धन्यवाद, thank you so much.
Okay, welcome.
आपके साथ बहुत लंबा सफ़र कर दिया। ये जगह का नाम क्या है?
Lohaghat.
Lohagarh. Okay, बहुत बहुत धन्यवाद है सर।
Okay.
ତ ସାର୍ଙ୍କ ସହିତ ଆମେ ଆସି ପହଞ୍ଚିଗଲେ ଲୋହାଗଡ଼ ପାଖରେ ଥିବା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ। ସାର୍ ଏଇଠୁ ଆଉ 5ରୁ 7 କିଲୋମିଟର ଯିବେ, କିନ୍ତୁ ମୋତେ ଯେହେତୁ ନାଇଟ୍ ଷ୍ଟେ ମଧ୍ୟ କରିବାର ଅଛି ଆଉ ମୋର ମାନେ କ'ଣ ହେଲ୍ଥ ଟିକେ ଠିକ୍ ନାହିଁ। ଟାଇମ୍ ହେଇଗଲା 6:57। ଆଉ ମୋ ପଛପଟେ ଦେଖିପାରୁଥିବେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ଆଉ ମୁଁ ଯେଉଁ ଏରିଆରେ ଏବେ ଅଛି ତାର ନଜାରାଟା ଟିକେ ଖାଲି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ, କେତେ ବଢ଼ିଆ ଲାଗୁଛି ଏଇ ଗଛ ଗୁଡ଼ାକୁ। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ହିମାଚଳ ଆଉ ଉତ୍ତରାଖଣ୍ଡ ଦେଖେଇଥିଲି, ଆଉ ଫାଇନାଲି ପୁଣି ଥରେ ସେଇ ଜାଗାକୁ ମୁଁ ଆସି ପହଞ୍ଚିଯାଇଛି। ଏପଟ ସେଠି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ଏଇ ତଳେ ଗୋଟେ ନଦୀଟା ଯାଇଛି, ଛୋଟିଆ ନଦୀଟା, ବାକି ତଳେ ଗୋଟେ ମନ୍ଦିର ବି ଅଛି। ଏଇଠି ଆମକୁ ବହୁତ ସାରା ଅପସନ୍ ମିଳିବ ଷ୍ଟେ କରିବା ପାଇଁ। ଆଉ I Hope କି ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମକୁ ସେମାନେ ନାଇଟ୍ ଷ୍ଟେ କରିବା ପାଇଁ ପରମିସନ୍ ଦେଇଦେବେ। Sir good evening. Sir actually मैं ऑल इंडिया की यात्रा कर रहा हूँ, हमारा हिच हाइकिंग करके और पैदल यात्रा करता हूँ।
हाँ हाँ
तो मेरा जो कंसेप्ट है कि मैं मतलब विदाउट मनी में पूरा कर रहा हूँ।
हाँ
तो मेरे को स्टे करना था थोड़ा, मेरे पास टेंट है, तो कहीं पे भी थोड़ा स्पेस दे देंगे तो हम रात गुजार देंगे, बस सुबह निकल जाएंगे।
हाँ।
हम अभी आदि कैलाश की यात्रा कर रहे हैं।
अच्छा, तो अकेले हो क्या?
हाँ जी हाँ जी, अकेला है।
तो वहाँ पर लगा लेना वो, ठीक है, एयर मशीन के बगल में लगा लेना।
हाँ ठीक है ठीक है, ओके okay sir, sir thank you, thank you so much.
ठीक है जी। कहाँ से आए हो तुम?
Odisha से सर।
उड़ीसा से?
हाँ जी। ଆଜିର ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଲୋହାଗଡ଼ରେ ଥିବା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ। ଆଉ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କ ସହିତ କଥା ହେଲା ପରେ ସେ କହିଲେ ତାଙ୍କ ମ୍ୟାନେଜର ସହିତ କଥା ହେବା ପାଇଁ। ଆଉ ଆମେ ମ୍ୟାନେଜର ସାର୍ଙ୍କ ସହିତ କଥା ହେଲା ପରେ ଫାଇନାଲି ଆମକୁ ଆଜି ଏଠିରେ ନାଇଟ୍ ଷ୍ଟେ କରିବା ପାଇଁ ପରମିସନ୍ ଦେଇଦେଇଛନ୍ତି। ସେ କହିଲେ ତୁମେ ଏଇ ଯେଉଁ ସ୍ପେସ୍ ଦେଖୁଛ ଏଇ ସ୍ପେସ୍ରେ ତୁମେ ଇଜିଲି ଲଗେଇ ଦିଅ। ଆଉ ପେଟ୍ରୋଲ ପମ୍ପର ଭ୍ୟୁଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଚାଲନ୍ତୁ, ଆମକୁ ଯେହେତୁ ପରମିସନ୍ ମିଳିଯାଇଛି ଆଉ ଡେରି ନକରି ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇଦେବା। ବର୍ତ୍ତମାନ ଟାଇମ୍ ହେଲା ରାତିର 8:50। ଆଉ ଆପଣ ତ ଦେଖିଥିଲେ ଆମେ ଆସି ପହଞ୍ଚିଥିଲେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ। ଆଉ ଏଠାରେ ଆସି ପହଞ୍ଚୁ ପହଞ୍ଚୁ ଆମେ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଥିଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ସାରିବା ପରେ ଆମେ ପଳେଇଥିଲେ ଟିକେ ଫ୍ରେଶ୍ ହେବା ପାଇଁ, କାହିଁକିନା ଆଜି ସକାଳେ ଆମେ ଯେଉଁଠି ଥିଲେ ସେଇଠି ଆମେ ଗାଧୋଇବା ପାଇଁ ସୁବିଧା ନଥିଲା, କାଲି ରାତିରେ ବି କହିଥିଲି, ସେଇଥିପାଇଁ ସେଇଠି ଆମେ ଗାଧୋଇ ନଥିଲେ। ଆଉ ବାକି ଭାବିଥିଲେ ଦିନବେଳେ ଟିକେ କେଉଁଠି ଗାଧୋଇକି ଆସିବା, କିନ୍ତୁ ଦିନବେଳେ ତ ମୋ ସହିତ କ'ଣ ଇନସିଡେଣ୍ଟ ହେଲା ସେଇଟା ଆପଣ ଦେଖିଛନ୍ତି, ସେଇଥିପାଇଁ ଆଉ ଗାଧୋଇ ନଥିଲି। ଆଉ ଏବେ ଆସି ପହଞ୍ଚିଯାଇଛି ମୁଁ ଉତ୍ତରାଖଣ୍ଡରେ। ଆଉ ଉତ୍ତରାଖଣ୍ଡକୁ ଆସି ପହଞ୍ଚୁ ପହଞ୍ଚୁ ଦେଖିଦିଅନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧି ସାରିଛି, ଠିକ୍ ଅଛି। ସବୁଦିନେ ଖୋଲା ମାନେ ଖାଲି ସାର୍ଟଟା
ବୁଲିବାର। ଆଉ ଏଇଠି ଆସିଲା ପରେ ଥଣ୍ଡା ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ଆମେ ସେ ଯେଉଁ ଜଙ୍ଗଲ ରାସ୍ତା କ୍ରସ୍ କଲେ, ତା ପରଠାରୁ ଥଣ୍ଡା ଆରମ୍ଭ ହେଇଥିଲା। ସେଇଥିପାଇଁ ଏଇ ଜ୍ୟାକେଟ୍ଟା ପିନ୍ଧି ଦେଇଛନ୍ତି। ଆଉ ଏଇ ଜ୍ୟାକେଟ୍ଟା ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଯେହେତୁ ଆମେ ଆସି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ, ଏଠି କିଛି ସମୟ ରେଷ୍ଟ ନେଇଥିଲେ। ତାପରେ ଆମର ଯେଉଁ କ୍ୟାମେରା ଥିଲା, ସେଇ କ୍ୟାମେରାକୁ ମୁଁ ଏଇଠି ଗୋଟେ ପେଟ୍ରୋଲ ପମ୍ପ ପାଖରେ ଦେଖନ୍ତୁ ସୁବିଧା ଥିଲା, ଏଇଠି ଲଗେଇ ଦେଇଥିଲି କ୍ୟାମେରାକୁ ଚାର୍ଜିଂ। ଆଉ ବର୍ତ୍ତମାନ ଆମେ ଏବେ ଯିବା ରାତିର ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ। ଚାଲନ୍ତୁ ଦେଖିବା କି ଏଇ ଆଖପାଖରେ କୌଣସି ଢାବା ଅଛି ୟା ହୋଟେଲ ଅଛି, କିଛି ଗୋଟେ ଭଲ ଜାଗା ଦେଖି ଆମେ ରାତିର ଭୋଜନ କରିଦେବା। ଆଜି ରାତିର ଡିନର କରିବା ପାଇଁ ମୁଁ ଆସି ପହଞ୍ଚିଲି ଗୋଟେ ଦୋକାନକୁ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି ଆମର ଭେଜ୍ ଫ୍ରାଇଡ଼୍ ରାଇସ୍, ଯାହାର ପ୍ରାଇସ୍ ରହୁଛି ଫୁଲ୍ ପ୍ଲେଟ୍ଟା 90 ଟଙ୍କା। ଆଉ ଏଇ ଆଖପାଖରେ ଆଉ ଯେଉଁ ହୋଟେଲ ଗୁଡ଼ା ଖୋଲା ଥିଲା ସେ ସବୁ ବନ୍ଦ ଅଛି, ତ ସେଇଥିପାଇଁ ଆମେ କେଉଁଠି ଖାଇଲେନି। ମୋତେ ଏମିତିରେ ବି ଭୋକ ଲାଗୁଥିଲା, ମୁଁ କହିଲି ଯାହା ହବ କରିଦିଅ। ସେ ମୋତେ କହିଲେ କି ହାଫ୍ଟା ରହୁଛି 50, ଫୁଲ୍ଟା ହେଉଛି 40 ଟଙ୍କା। ତ ଏମାନେ ଫୁଲ୍ଟା ହେଉଛି 90 ଟଙ୍କା। ମୁଁ କହିଲି ଚାଲ 90 ଟଙ୍କା କରିଦିଅ, ଆମେ ଶାନ୍ତିରେ ଖାଇଦେବା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆପଣମାନଙ୍କ ପାଇଁ ମୁଁ ଶାନ୍ତିରେ ଖାଇପାରୁଛି, ମୋତେ କୌଣସି ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ୁନି, ନହେଲେ ମୋତେ କେଉଁ ହୋଟେଲ ବାଲାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିଥାନ୍ତା, କାହାକୁ ମାନେ ଆରେଞ୍ଜ ହେଇପାରିଥାନ୍ତା ନା, ସେଇ ସବୁ ଦେଖିବା ପାଇଁ ପଡ଼ିଥାନ୍ତା। ବଟ୍ ଆପଣମାନଙ୍କର ଛୋଟ ଛୋଟ ହେଲ୍ପ ମୋତେ ବହୁତ ହି ଜ୍ୟାଦା ହେଲ୍ପ କରୁଛି। ତ ଯେଉଁମାନେ ବି ଛୋଟ ହଉ ବଡ଼ ହଉ ଯେତିକି ବି ହେଲ୍ପ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଡିନରଟା ଆମେ ଏଇ ହୋଟେଲରେ ଶାନ୍ତିରେ କରିଦେବା। ରାତିର ଭୋଜନ ଶାନ୍ତିରେ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଆମ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ, ଯେଉଁଠି ଆମେ ନାଇଟ୍ ଷ୍ଟେ କରିବା ପାଇଁ ଆମର କ୍ୟାମ୍ପ ଲଗାଇଥିଲେ। ଆଉ ମୁଁ କ୍ୟାମ୍ପର ଭିତରର ଭ୍ୟୁଟା କିଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଭଳିଆ କିଛି ଅଛି। ମାନେ ଏବେ ଦେଖୁଥିଲେ 7-8 ଦିନ ହେଲାଣି, ଯେତେବେଳେ ଆମେ ଘରୁ ବାହାରିଥିଲେ କେଉଁ ଭଳିଆ ଗରମ ହେଉଥିଲା ଆଉ କେତେ ଡିଗ୍ରୀ ଟେମ୍ପରେଚର ଥିଲା। କିନ୍ତୁ ଏଇଠିକି ଆସି ଆସୁ ଆମର ଜ୍ୟାକେଟ୍ ପିନ୍ଧା ହେଇଗଲା, ମାନେ ଭାବିପାରୁଥିବେ କି କେଉଁ ଭଳିଆ ଟେମ୍ପରେଚର ଏଇଠି ଥିବ। ଏଇଠି ଆସୁ ଆସୁ ଥଣ୍ଡା ହେଇଗଲାଣି। ଆଉ ଏଠିକାର ଲୋକାଲ ଲୋକମାନେ ବି ସମସ୍ତେ ଜ୍ୟାକେଟ୍ ପିନ୍ଧିକି ରହୁଛନ୍ତି, କାହିଁକିନା ଥଣ୍ଡାଟା ସେଇଭଳିଆ ହେଉଛି। ପାହାଡ଼ ଏରିଆରେ ମୁଁ ଅଛି। ମୁଁ ଏବେ ଅଛି ଲୁହାଗଡ଼ କରିକି ଗୋଟେ ଅଛି ପିଥୋରାଗଡ଼ରୁ 70 କିଲୋମିଟର। ତ ଏଇଠୁ ଆଦି କୈଳାସର ଡିଷ୍ଟାନ୍ସ ମେ ବି ଆଉ ସେଇ 200ରୁ 300 ଭିତରେ ରହିଲା, କାହିଁକିନା ଏଇଠୁ ମୋତେ ଧାରଚୁଲା ଯିବାର ଅଛି, ଯାହାର ଡିଷ୍ଟାନ୍ସ 175 ସମଥିଙ୍ଗ। ତାପରେ ଧାରଚୁଲାରୁ ଗୁଞ୍ଜି, ଗୁଞ୍ଜି ପରେ ଆଦି କୈଳାସର ବେସ୍ କ୍ୟାମ୍ପ, ବେସ୍ କ୍ୟାମ୍ପରୁ ଆମର ଟ୍ରେକିଂ ଷ୍ଟାର୍ଟ। ସେଇଭଳିଆ ସେତିକି ତ ଆମେ ଯିବା। ଆଉ ବାକି ଆଜି ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। କିନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଭଗବାନଙ୍କ ଦୟାରୁ, ଆପଣଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ପ୍ରୋବ୍ଲେମଟା ମଧ୍ୟ ସଲ୍ଭ ହେଇଗଲା। ଆଉ ମୋତେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋର ଯେତେବେଳେ ଅଣ୍ଟାଟା ପେନ୍ ହେଉଥିଲା, ମାନେ ମୁଁ ସେତେବେଳେ ଚାଲି ପାରୁନଥିଲି, ଉଠି ପାରୁନଥିଲି, କିଛି କରିପାରୁନଥିଲି। କିନ୍ତୁ ତାପରେ ଜଷ୍ଟ ଘଣ୍ଟାଟି ଦେଢ଼ ଘଣ୍ଟା ସେଠି ଶୋଇଛି, ଜଣେ ମଉସା ଆସିଲେ। ସେ ମଉସା ମାନେ ଆସିଲେ, ସେ ଗଛ, ମୁଁ ଯେଉଁ ଗଛ ପାଖରେ ବସିଥିଲି ସେ ସେଠି ବସିଲେ। ବସିଲା ପରେ ମୁଁ ତାଙ୍କୁ ଆପ୍ରୋଚ୍ କଲି। ମୁଁ କହିଲି ସାର୍ ମୋତେ ଟିକେ ହେଲ୍ପ ଦରକାର, କରିଦେବେ। ପ୍ରଥମେ ଗଲେ ମୋ ପାଇଁ ପାଣି ଆଣିବା ପାଇଁ, ସେକେଣ୍ଡରେ ଗଲେ ମୋ ପାଇଁ ମେଡ଼ିସିନ ଆଣିବା ପାଇଁ, ଆଉ କିଛି ସମୟ ଅପେକ୍ଷା କରିବା ପରେ ଥାର୍ଡ଼ରେ ଗଲେ ମୋତେ ମେଡ଼ିକାଲ ନେବା ପାଇଁ। ଆଉ ମେଡ଼ିକାଲକୁ ଗଲା ପରେ ମୋର ଟ୍ରିଟମେଣ୍ଟ ଯାହା କିଛି ହେଲା ସେସବୁ ହେଲା। ମୁଁ ସେଠି ଟ୍ରିଟମେଣ୍ଟ ହେଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ମେ ବି 15ରୁ 20 ମିନିଟ୍ ଶୋଇପଡ଼ିଥିଲି। ସେ 20 ମିନିଟ୍ ବି ସେ ଜଗିଥିଲେ, ଆଉ ସବୁ କିଛି ସରିଲା ପରେ ସେ ମୋତେ ଆଣିକିରି ଲୋକେସନ୍ ବି ଛାଡ଼ିଦେଲେ। ତ ତାଙ୍କୁ ବହୁତ ହି ବହୁତ ଧନ୍ୟବାଦ। ତ ଏଇଟା କୌଣସି ପ୍ରକାରର ଯଦି ଭାବିବେ, ଯଦି ଏମିତି ଦେଖିବେ, ଭଗବାନଙ୍କର ହିଁ ଆଶୀର୍ବାଦ ଥିଲେ ଏଇଭଳିଆ ଗୋଟେ ଲୋକ ଆସିବେ, ମୋତେ କେହି ହେଲ୍ପ କରିବେ। ନହେଲେ ମୁଁ ଯେଉଁ ଜାଗାରେ ଥିଲି ଭାଇ କ'ଣ କହିବି, ମୋ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଯାଇଥିଲା। ବଟ୍ ସବୁକିଛି ଠିକ୍ ହେଇଯାଇଛି। ବାକି ଅଣ୍ଟାର ପେନ୍ଟା ଯେଉଁ ଅଛି 70% କି 50% ଅଲରେଡ଼ି କମିଯାଇଛି, ଆଉ ବାକି କମ୍ ଅଛି। ତ ଏବେ ଆମେ ସେଇ ପେନ୍ ପାଇଁ ଆମର ସବୁ ଯାହା ମେଡ଼ିସିନ ଦେଇଥିଲେ ସାର୍, ସେସବୁ ଆମେ ଖାଇବା। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ କିଣିଥିଲି, ଯଦି ଆପଣମାନେ ଯମୁନା ତୀରର ଭିଡ଼ିଓ ଦେଖିଥିବେ ସେତେବେଳେ କିଣିଥିଲି, ମେ ବି 6 ମାସ କି ବର୍ଷ ହେବଣି। ଏଇଟା ମୁଁ ଆଜି ଟିକେ ୟୁଜ୍ କରିବି ପୁଣି ଥରେ ଅଣ୍ଟାରେ ମାରିବା ପାଇଁ। ଆଉ ବାକି ଖାଇବା ପିଇବା ତ ସରିଗଲା। ଆଉ ଆଜି ମଧ୍ୟ ଆମକୁ କିଛି ଭାଇମାନେ ହେଲ୍ପ କରିଛନ୍ତି, ମୁଁ ତାଙ୍କ ନାଁଟା ମଧ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁମାନେ ବି ଆମକୁ ଏଇ ମହା ଆମର କୈଳାସ ଯାତ୍ରା ପାଇଁ ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ। ଆମର ହେଲ୍ପ କରୁଛନ୍ତି ଶିବଶଙ୍କର ବେହେରା ଭାଇ କିଛି ହେଲ୍ପ କରୁଛନ୍ତି, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ସୌମ୍ୟ ରଞ୍ଜନ ଦଳାଇ ଭାଇ ମଧ୍ୟ କିଛି ହେଲ୍ପ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହିମାଂଶୁ ସାହୁ ଭାଇ ହେଲ୍ପ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ନାଗାର୍ଜୁନ ଭାଇ ହେଲ୍ପ କରୁଛନ୍ତି, ପଦ୍ମଜ ନନ୍ଦନ ବିଶୋଇ ସାର୍ ଆମକୁ କିଛି ହେଲ୍ପ କରୁଛନ୍ତି, ମୋହନ ଭାଇ ମଧ୍ୟ କିଛି ହେଲ୍ପ କରୁଛନ୍ତି, ଅଞ୍ଜନ ଭାଇ ହେଲ୍ପ କରୁଛନ୍ତି, ରଘୁନାଥ ଭାଇ ମଧ୍ୟ ହେଲ୍ପ କରୁଛନ୍ତି। ଆଉ ଯେଉଁମାନେ ବି ଆମକୁ ହେଲ୍ପ କରୁଛନ୍ତି ଏଇ ଜର୍ଣ୍ଣିରେ, ଟଙ୍କାଟି ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, 500 ଟଙ୍କା ହଉ, ଯେଉଁମାନେ ବି ମୋତେ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣମାନଙ୍କର ପାଇଁ ସତ କଥା କହିବା ପାଇଁ ଗଲେ ଆପଣମାନଙ୍କର ପାଇଁ ମୋତେ ଖାଇବା ପାଇଁ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ହଉ, ଡିନର୍ ହଉ, କୌଣସି ପ୍ରକାରର ଅସୁବିଧା ହେଇନି। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଟଲି thank you, ଧନ୍ୟବାଦ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।